ଭୁବନେଶ୍ୱର ଓୟୁଏଟିର ଆସିଷ୍ଟାଣ୍ଟ ପ୍ରଫେସର ବାସନ୍ତୀ ଜେନାଙ୍କ ସନ୍ଦେହଜନକ ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ଓୟୁଏଟିର କ୍ୱାର୍ଟରରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ତେବେ ଏହା ଆତ୍ମହତ୍ୟା କି ଏହା ପଛରେ ଆଉ କିଛି କାରଣ ରହିଛି, ସେ ନେଇ ଖୋଳତାଡ଼ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତ କରୁଛି। ବାସନ୍ତୀଙ୍କର ସ୍ୱାମୀ ମଧ୍ୟ ଓୟୁଏଟିର ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ଉଭୟଙ୍କ ମଧ୍ୟରେ 2012ରେ ବିବାହ ହୋଇଥିଲା। ତେବେ ପୁଅର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସବୁବେଳେ ଚିନ୍ତିତ ରହୁଥିଲେ ବାସନ୍ତୀ। ତେଣୁ ଏସବୁ ଦିଗକୁ ନେଇ ପଡ଼ୋଶୀ ଏବଂ ଅନ୍ୟ ବ୍ୟକ୍ତିଙ୍କଠାରୁ ତଥ୍ୟ ସଂଗ୍ରହ କରୁଛି ପୋଲିସ। ତେବେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଆସିଷ୍ଟାଣ୍ଟ ପ୍ରଫେସରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଚର୍ଚ୍ଚା ହେଉଛି। କେଉଁଭଳି ଅବସ୍ଥାରେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ମୃତଦେହ ଉଦ୍ଧାର ହୋଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ତଦନ୍ତରୁ କ'ଣ ଜଣାପଡ଼ିଲାଣି କି କାହିଁକି ଏଭଳି ଚରମ ପଦକ୍ଷେପ ସେ ନେଇଛନ୍ତି, ନା ମୃତ୍ୟୁ ପଛରେ କାରଣ ଆଉ କିଛି ଅଲଗା?
ନିହାତି ଭାବରେ ଆପଣ ଦେଖୁଛନ୍ତି, ମୁଁ ବର୍ତ୍ତମାନ ଅଛି କି ଓୟୁଟିର ଆସିଷ୍ଟାଣ୍ଟ ପ୍ରଫେସରଙ୍କର ବାସନ୍ତୀ ଜେନାଙ୍କର ଆତ୍ମହତ୍ୟାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନ ଛିଡ଼ା ହେଉଛି କି ପ୍ରକୃତରେ କାହିଁକି ସେ ଏତେ ବଡ଼ ଚରମ ପଦକ୍ଷେପ ନେଲେ, ଏତେ ବଡ଼ ପଦବୀରେ ଥାଇ ସେ ଏତେ ବଡ଼ ପଦକ୍ଷେପ ନେବା ପଛରେ ରିଜନଟା କ'ଣ? ଆମେ ଅଛୁ ତାଙ୍କ ଘରେ। ବର୍ତ୍ତମାନ ପୋଲିସ ଘଟଣାର ଖୋଲତାଡ଼ କରୁଛି, ଗୋଟେ ୟୁଡି କେସ୍ ଲଞ୍ଚ କରି ବର୍ତ୍ତମାନ ତଦନ୍ତ କରୁଛି। ଆମେ ପ୍ରତିକ୍ରିୟା ନେବା ତାଙ୍କ ସ୍ୱାମୀଙ୍କ ଠାରୁ, ସିଏ ମଧ୍ୟ ଅଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ପାଥୋଲୋଜି ବିଭାଗରେ। ତେଣୁ କ'ଣ ଏଇ ମୃତ୍ୟୁ ପଛରେ ରିଜନଟା କ'ଣ, ସିଧା ତାଙ୍କଠୁ ଜାଣିବା। ଦେବୀ ବାବୁ, କ'ଣ ଆକ୍ଚୁଆଲି କହିବେ, ଆପଣଙ୍କ ୱାଇଫ କାହିଁକି ଏତେ ବଡ଼ ଗୋଟେ ଚରମ ପଦକ୍ଷେପ ନେଲେ?
ମୁଁ ତ କେବେ ଭାବି ବି ପାରୁନି ସେମିତି ଡିସିସନ୍ କେମିତି ନେଇପାରିଲେ ବୋଲି। ଆଉ ପୁଅ ଟିକେ ଆମର କଥାବାର୍ତ୍ତା ଲେଟ୍ରେ କରିଥିଲା, 6 ବର୍ଷ ହେଇଯିବ, ଅଣ୍ଡରଷ୍ଟାଣ୍ଡିଂ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ଟିକେ ମନ ଦୁଃଖ ସବୁବେଳେ ଥାଏ ଯେ ପୁଅ କେମିତି କଥା କହିବ, ଠିକ୍ ହେବ କି ନାହିଁ। ଆଉ ସେ ଠାକୁରଙ୍କ ଭକ୍ତ, 2 ବର୍ଷ ଖଣ୍ଡେ ହେବ, ସାଇବାବାଙ୍କ ବହୁତ ବଡ଼ ଭକ୍ତ ସେ। ଡେଲି ମନ୍ଦିର ଫୁଲ ନିଜେ ଗୁନ୍ଥିବ, ନେଇକି ଯିବ, 2-3 ବେଳା ପୂଜା କରିବ। ସେ ତାର ସବୁବେଳେ ସେଇଭଳିଆ ଖାଲି ତା ଫେସବୁକ୍ ଆପଣ ପେଜ୍ ଦେଖନ୍ତୁ, ସବୁବେଳେ ସାଇବାବାଙ୍କର ହିଁ ସେ ସବୁ ଫଟୋ ଦେଉଥିବ, ଇଏ କରୁଥିବ।
ଏଇଟା କିଛି କାରଣ କି ନା ପାରିବାରିକ ଉଭୟଙ୍କ ଭିତରେ ଗୋଟେ ମନମାଳିନ୍ୟ କିଛି?
ନା, ଉଭୟଙ୍କ ଭିତରେ ମନମାଳିନ୍ୟ କିଛି ନାହିଁ, କାରଣ ସେ ମୋ ଜଷ୍ଟ ଗୋଟେ ବ୍ୟାଚ୍ ଜୁନିୟର। 2004ରୁ ଆମ ରିଲେସନସିପ୍ ଥିଲା ପାଠ ପଢ଼ିଲା ବେଳଠୁ। ମୁଁ ମୋଠୁ ଗୋଟେ ବ୍ୟାଚ୍ର ଜୁନିୟର। ତାପରେ ପାଠ ସାଙ୍ଗ ହେଇ ପଢ଼ିଲୁ, ସରିଲା, ମୁଁ ତାପରେ ପିଜି ବି କଲୁ, ସେତେବେଳେ କଣ୍ଟାକ୍ଟ ଥିଲା। 2012ରେ ବାହାଘର ବି ହେଲା। ମୁଁ ଓୟୁଏଟିରେ ଆସିଷ୍ଟାଣ୍ଟ ପ୍ରଫେସର ପାଇବା ପୂର୍ବରୁ ବି ମୋ ବାହାଘର ହେଇଥିଲା। ତାପରେ ମୋ ଚାକିରି ହେଇଛି। ମୋ ଚାକିରି ପରେ ମୁଁ ତାକୁ PhD ବି କରେ, ମୁଁ ମନା କଲି। ସେ ଭେଟନାରୀ ଡକ୍ଟର ଗଭର୍ଣ୍ଣମେଣ୍ଟ ପାଉଥିଲା, ମୁଁ କହିଲି ନାହିଁ।
ସାର୍, 2012ରେ ମ୍ୟାରେଜ, 12ରୁ ଆଜି 22, 10 ବର୍ଷ ହେଲାଣି।
ତେଣୁ ଗୋଟେ ଜାଗାରେ ଆମର ପୋଷ୍ଟିଂ, ଗୋଟେ ଜାଗାରେ 10 ବର୍ଷ, ରିଲେସନ୍ ହେଭି ଷ୍ଟ୍ରଙ୍ଗ। ଇଭେନ୍ କାଲି ବି ସକାଳେ ମୁଁ ଗୋଟେ ଆପ୍ଲିକେସନ୍ କଲାବେଳକୁ ଗୋଟେ ଫରେନ୍ ରିସର୍ଚ୍ଚ ପାଇଁ ଯିବା ପାଇଁ, ସିଏ ମୋତେ ବି ହେଲ୍ପ କରିକି କହିଲେ ଆପ୍ଲାଏ କର, ସବୁ କର, ସବୁ ଠିକ୍ଠାକ୍ ଥିଲା 6ଟା ପର୍ଯ୍ୟନ୍ତ।
କାଲି କ'ଣ ହେଲା ସାର୍ ଟିକେ କହିବେ? କାଲି ମ୍ୟାଡ଼ାମ୍ ଏଇ କିଛି ଦିନ ଧରି କ'ଣ ଡିପ୍ରେସନ୍, ମାନସିକ ଚାପରେ ଗୋଟେ ରହୁଥିଲେ କି?
ନା, ଚାପ ତ କେବଳ ସେଇ ପୁଅ ପାଇଁ।
ଆଉ ସେ ମାନସିକ ଚାପର କାରଣ କ'ଣ?
ସେଠି ମନ ଦୁଃଖ ସବୁବେଳେ କରେ, ପୁଅର ଅଣ୍ଡରଷ୍ଟାଣ୍ଡିଂ ହେଉନି, ପୁଅ ଠିକ୍ ହେବ କି ନାହିଁ, ଆଉ ପୁଅ ଏମିତି ସେଇ ମନ ଖାଲି ଦୁଃଖ ଖାଲି ପୁଅ ମ୍ୟାଟରରେ।
ଆପଣ କାଲି ମ୍ୟାଡ଼ାମ୍ କ୍ଲାସ୍ ଯାଇଛନ୍ତି କି ଘରେ କ୍ଲାସ୍ କାଲି ଆଟେଣ୍ଡ କରିଥିଲେ?
ନାଇଁ, କାଲି ସେ କ୍ଲାସ୍ ନାହିଁ, ଅଫିସ୍ ଯାଇଥିଲା। କ୍ଲାସ୍ ଥିବ ନା ମୁଁ ଜାଣିନି। କାଲି ଅଫିସ୍ ଯାଇଥିଲା ଆଫ୍ଟରନୁନ୍ରେ ଆସିଲେ।
କେତେବେଳେ ଆସିଥିଲେ? ହଁ, କେତେବେଳେ ଆସିଲେ?
ସେ ଅଫିସ୍ ସରିଲା ପରେ 5:30 ବେଳେ ସେ ଆସିଥିଲା।
ତାପରେ
ଆସିଲା ପରେ ତାପରେ ମୁଁ ତ ଗଲି। ତାପରେ ସେ ଆସିଲା ପରେ ସେ ପୁଅକୁ ଡେଲି ପାର୍କ ନିଏ, ଆଉ ସେମାନେ ମନ୍ଦିର 6ଟା ବେଳେ ଡେଲି ଯାଆନ୍ତି, ସାଇବାବା ମନ୍ଦିର ଯାଆନ୍ତି ସେ ଡେଲ୍ଟା ପାଖରେ।
ନା କୁହାଯାଉଛି ତାଙ୍କର ଲାଷ୍ଟ ଗୋଟେ ସୁଇସାଇଡାଲ ନୋଟ୍ କିଛି ସେ ଲେଖିଛନ୍ତି?
କିଛି ନାହିଁ, ଘର ଭିତରେ କିଛି ବି ନଥିଲା। ମୁଁ ତ ସେ ତ ତାଲା ପକେଇ ଦେଇଥିଲା ବାହାରକୁ, ଗେଟ୍ ବାହାରୁ।
ଆପଣଙ୍କୁ କ'ଣ ପଠେଇଛନ୍ତି ସେ, କ'ଣ ଲାଷ୍ଟ କ'ଣ ପଠେଇଛନ୍ତି?
ମୋତେ ସେ ତ ଗୋଟେ 1:30 ବେଳେ ଗୋଟେ ଖାଲି କ୍ୟାଲେଣ୍ଡର ପଠେଇଛି, ମେସେଜ୍ ଗୋଟେ କ୍ୟାଲେଣ୍ଡର, ଏମିତି ଯାହା ନର୍ମାଲି ଫଟୋ ଉଠେଇ ଜଣକୁ ପଠେଇ ଦିଅନ୍ତି ଆଉ ଜଣେ ରହିବା ପାଇଁକି।
ତାପରେ ତାଙ୍କୁ ମୋବାଇଲର କୁହାଯାଉଛି ଗୋଟେ 100କୁ ସେ ଡାଏଲ୍ କରିଛନ୍ତି, କ'ଣ
100 ମୁଁ ଆସି ଦେଖିଲା ବେଳେ ତ ହେଇଛି ଗୋଟେ ଡାଏଲ୍, ଲାଷ୍ଟ ଡାଏଲ୍ ତ ଥିଲା 100 ହେଇଛି, 30 ସେକେଣ୍ଡସ୍ ପାଇଁ ଅଛି।
100କୁ କାହିଁ ସେ ଡାଏଲ୍ କରିଥିଲେ?
ସେ ମୁଁ ତ ଜାଣିପାରୁନି ନା, ମୁଁ ଜାଣିପାରୁନି। ତାଙ୍କୁ ଯଦି ହେଇଥିବ ଫୋନ୍ ସେମାନେ କହିପାରିବେ କ'ଣ? ମୁଁ ତ ବାହାରେ କେହି ପୋଲିସ ବି ଆସିନଥିଲେ, କିଛି ବି ନାହିଁ। ପ୍ରଥମେ ଆସି ମୁଁ ଦେଖିଲା ପରେ ମୁଁ ସେଠୁ ବାଧ୍ୟ ହେଇକି କଲ୍ କଲି ଆମର 108କୁ।
ତାହେଲେ 100କୁ ଡାଏଲ୍ କରିଛନ୍ତି ମାନେ ତା ପୂର୍ବରୁ ଗୋଟେ ଝଗଡ଼ା କିଛି ଗୋଟେ ହେଇଛି ଯୋଉଥିପାଇଁ କି ସେ 100କୁ ଡାଏଲ୍ କରିଛନ୍ତି ନା କ'ଣ?
ନା, ମୁଁ ତ ଜାଣିନି ନା, ସେ ବୋଧେ କ'ଣ ହେଇଛି ମୁଁ ଜାଣିନି। ତାର ସୁଇସାଇଡ଼ାଲ୍ ପରେ ତାକୁ ଅବାଗିଆ ଲାଗିଛି, ଫୋନ୍ କରିଦେଇଛି, କ'ଣ ଗୋଟେ ହେଇଛି ତ I don't know that ନା, ମୁଁ ତ ଜାଣିପାରୁନି ନା ସେଥିପାଇଁ।
କଲ୍ଟା ତ ତାଙ୍କ ମୋବାଇଲରୁ ହେଇଛି ଆଉ ସିଏ ହିଁ କରିଛନ୍ତି, ତେଣୁ କାହିଁ କୋଉ ପରିସ୍ଥିତିରେ କଲେ ସେ?
ସେ କରିଛନ୍ତି, ମୁଁ ତ ଜାଣିନି ନା ସେଇଟା, କିନ୍ତୁ ମୁଁ ଏବେ ବି ଜାଣିପାରୁନି। ସେ କେହି ବି ଆସିବି ନାହାନ୍ତି। ପୋଲିସକୁ କଲ୍ କରିଥିଲେ, ପୋଲିସ ତ ଆସିଯିବା କଥା ସାଙ୍ଗେ ସାଙ୍ଗେ।
ଆପଣଙ୍କ ସହିତ ତାଙ୍କର କାଲି କିଛି ଝଗଡ଼ା
କି ପୋଲିସ ପାଖରୁ ସେଠି କଲ୍ ବି ତାଙ୍କ ମୋବାଇଲକୁ ଆସିନି ଆଉ।
ହେଇଥିଲା?
ଝଗଡ଼ା କିଛି ନାହିଁ। ଝଗଡ଼ା 6ଟା ପର୍ଯ୍ୟନ୍ତ ତ ସବୁ ଠିକ୍ ଥିଲା। ପୁଅକୁ ନେଇକି ବାହାରକୁ ଗଲି ବୁଲିବାକୁ, ସବୁବେଳେ ଯାଏ। କାଲି ଗଲାବେଳକୁ ସେଇଠୁ ସେ ଗେଟ୍ ତାଲା ପକେଇ ଦେଇଥିଲା। ଝଗଡ଼ା କ'ଣ? ମୁଁ ଯେଉଁ କହିଲି ଆସିଲି, ସେ କହିଲେ ତୁମେ ଲେଟ୍ରେ କାହିଁ ଆସିଥିଲ, ଆଉ ଟିକେ ବେଳା ଆସିଥିଲା। ମୁଁ କହିଲି ସାଙ୍ଗ ପିଲା ଥିଲା, ଏତିକି, ଆଉ କିଛି ଝଗଡ଼ା କିଛି ନାହିଁ।
ତ କ'ଣ ଆପଣ ଏବେ ତ ପୁଲିସ ଘଟଣାର ଇନକ୍ୱାରି କରୁଛି, କ'ଣ କହିବେ?
ପୋଲିସ ମୁଁ ସମ୍ପୂର୍ଣ୍ଣ କୋଅପରେଟ୍ କରୁଛି ତ କିଛି ନାହିଁ। ମୋର ତ କିଛି ଭିକ୍ଟିମ୍ ନୁହଁ, ମୁଁ ତ 100% କୋଅପରେଟିଭ୍ ତାର କ୍ୟାରିୟର ପାଇଁ।
ନା ଅଲଗା କିଛି ମ୍ୟାରିଟାଲ ଇଏ ଅଲଗା କାହା ସହିତ କିଛି ସମ୍ପର୍କ?
ନା, କୌଣସି ନାହିଁ, ଇନଭେଷ୍ଟିଗେସନ୍ ନୋ, ନଥିଙ୍ଗ। ସେ ଜଣାପଡ଼ିବ ନା, ସେ ସବୁ ତ ଦେଇଦେଇଛି, they will test it.
ଇନଭେଷ୍ଟିଗେଟ୍ ସେମିତି କୌଣସି ବି ମ୍ୟାଟର୍ ନାହିଁ।
ଏକ୍ସଟ୍ରା ମ୍ୟାରିଟାଲ
ନା, କିଛି ନାହିଁ। ସେ ତ ତା ସାଙ୍ଗ ଫାଙ୍ଗ କାହାକୁ କହିଥିବ କି ତାଙ୍କ ଘରେ କାହାକୁ କହିଥିବ, ଜଣାପଡ଼ିବ ନା। କିଛି ନାହିଁ, କୌଣସି ମ୍ୟାଟର୍ ହିଁ ନାହିଁ, ସବୁ ଭଲ। ସେ ବା ଏମିତି ବହୁତ ଠାକୁରଙ୍କ ଡିଭୋଟି ଆଉ ପୁଅର ଡିପ୍ରେସନ୍ ଏମିତି ହେଇକି କ'ଣ ଗୋଟେ ଡିସିସନ୍ ନେଇଛି ଆଉ।
ଚାହିଁବେ କି ଘଟଣାର ମାନେ ତାଙ୍କ ମୃତ୍ୟୁ ପଛର କାରଣଟା ସାମ୍ନାକୁ ଆସୁ?
ହଁ, ମୁଁ ଚାହିଁବି ଆସୁ, ଡେଫିନେଟଲି ଚାହିଁବି ନା। ଆଉ ଗୋଟେ ଡେଥ୍ ହେଇଛି, କ'ଣ ତାର ଅସୁବିଧା ହେଇଛି, କାହା ଦ୍ୱାରା କ'ଣ ମ୍ୟାଟର୍ ଥାଏ ପର୍ସନାଲ୍, କ'ଣ ମୋତେ ସେୟାର କରିପାରିନଥିବ। କିନ୍ତୁ ମୋତେ ତ ମୁଁ ସବୁ ଜିନିଷ ସେ ସେୟାର କରିଛି ମୋ ସହିତ, ମୁଁ ଯେତିକି ଜାଣିଛି। ସେମିତି ନାହିଁ ଯେ ସେ ମୋତେ ନ
ଆଲୋକ, ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ କି ବାସ୍ତବରେ ଓୟୁଏଟିର ଆସିଷ୍ଟାଣ୍ଟ ପ୍ରଫେସର ବାସନ୍ତୀ ଜେନାଙ୍କର ମୃତ୍ୟୁ କିଭଳି ଭାବରେ ହେଲା। ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ ଆସିଷ୍ଟାଣ୍ଟ ପ୍ରଫେସର ବାସନ୍ତୀ ଜେନାଙ୍କର ସ୍ୱାମୀଙ୍କ ସହିତ, ଯିଏ ମଧ୍ୟ ତଥ୍ୟ ରଖୁଥିଲେ କି କିଛି ପାରିବାରିକ ମନୋମାଳିନ୍ୟ ନାହିଁ, କିନ୍ତୁ ପୁଅର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତିତ ଥିଲେ ବାସନ୍ତୀ। ତେଣୁ କାହିଁକି ଏଭଳି ସେ ଏକ ଚରମ ପଦକ୍ଷେପ ନେଇଛନ୍ତି, ଯଦିଓ ତାହା କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ପୋଲିସ ପହଞ୍ଚି ପୁରା ଘଟଣାରେ ଏବେ ଛାନଭିନ ଆରମ୍ଭ କରିଛି।